ସ୍ୱାଇଁ, ଘର ହେଉଛି ଗୋବିନ୍ଦପୁର, ଗଣେଶ ମୌଜା, କଟକ। ପରିବା ଚାଷ ଲାଗିଛି, ବାଇଗଣ ଲାଗିଛି, କୋବି ଲାଗିଛି, କାକୁଡ଼ି ଲାଗିଛି। ବିରି ବୁଣା ହେଇଥିଲା, ଗଛ ସବୁ ଉଠିଲାନି, ବର୍ଷା ସବୁ ଖରାପ ହେଇଗଲା, କାକୁଡ଼ି ଗଛ ସବୁ ମରିଗଲାଣି। କାକୁଡ଼ି, ବିରି ବୁଣା ହେଇଥିଲା, ବାଇଗଣ ଲାଗିଛି, ଲଙ୍କା, ଟମାଟର ସବୁ ଲାଗିଛି। ଆଉ ବର୍ଷା ସବୁ ନଷ୍ଟ ହେଇଗଲାଣି। ବିରି ବୁଣା ହେଇଥିଲା, ବିରି ଗଛ ବି ଉଠୁନି। ଆମେ ତ ସବୁ ଅସୁବିଧା ହେଉଛି, ଗଛ ସବୁ ମରିଗଲାଣି। ଦେଖିବେ ତ, କାକୁଡ଼ି ଗଛ ସବୁ ମରିଗଲାଣି, ଆଉ ବିରି ଗଛ ତ ଉଠୁନି। କୋବି ଗଛ ବି ସବୁ ଖରା ବାଜିଲେ ସବୁ ଝାଉଁଳି ଯାଉଛି, ଖରା ବି ଆଉ ହେବ କ'ଣ? ସେ ସବୁ ତ କୋବି ବି ପୋକ ଖାଇ ସବୁ ଖରାପ ହେଇଗଲାଣି ଗଛ ଫଛ ସବୁ। ସରକାର କିଛି ସାହାଯ୍ୟ କରନ୍ତେ ଆମକୁ ଟିକେ। ଆମର କିଛି ପଇସା ତ କିଛି ଆସିବନି, ଯାହା ଖର୍ଚ୍ଚ ହେଇଛି କିଛି ହେଲେ ଆମେ ପଇସା ପାଇଯାଆନ୍ତୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଚାଷୀ କୂଳ ଉପକୃତ ହୁଅନ୍ତୁ, କିଛି ଆମର ସାହାଯ୍ୟ ଟିକେ ମିଳିଯାନ୍ତା ଆମକୁ।
ଘର ଗୋବିନ୍ଦପୁର, ଝାରକଟା ପଞ୍ଚାୟତ ଅନ୍ତର୍ଗତ ଘର ଗୋବିନ୍ଦପୁର ଗ୍ରାମ। ମୁଁ ବାଇଗଣ 20 ଗୁଣ୍ଠ ବିଲ ବାଇଗଣ, କୋବି 8 ଗୁଣ୍ଠ ବିଲ, ଆଉ ଧନିଆ 5 ଗୁଣ୍ଠ ବିଲ, ଲଙ୍କା 8 ଗୁଣ୍ଠ ବିଲ, ଝୁଡ଼ଙ୍ଗ 4 ଗୁଣ୍ଠ ବିଲ ଝୁଡ଼ଙ୍ଗ, କାକୁଡ଼ି 4 ଗୁଣ୍ଠରୁ 5 ଗୁଣ୍ଠ କାକୁଡ଼ି ଏସବୁ ଲଗେଇଥିଲି। ଏ ଅଦିନିଆ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଆଉ ମୁଁ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲି, ବିରିବାଟି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରୁ। ଆଉ ସରକାର ଯଦି ଏସବୁ ଅଦିନିଆ ବର୍ଷା ପାଇଁ ସରକାରଙ୍କ ତରଫରୁ ଋଣ ଛାଡ଼ର ବ୍ୟବସ୍ଥା ବା ଅନ୍ୟାନ୍ୟ କିଛି ଚାଷୀଙ୍କ ପାଇଁ ଯଦି ସୁବିଧା କରନ୍ତେ, ତାହେଲେ ମୁଁ ଉପକୃତ ହେବା ଦ୍ୱାରା ମୋର ଚାଷୀ ଭାଇମାନେ ସମସ୍ତେ ଉପକୃତ ହୁଅନ୍ତେ। ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ, ସରକାର ବିଚାର କରି। ମୁଁ 10 ଏକର ଧାନ ଜମି ମୁଁ କରିଥିଲି, 10 ଏକର ମୋର ଜମା କଟା ହେଇନାହିଁ, ସବୁ ପାଣିରେ ଭାସୁଛି, ସବୁ ଗଜା ହେଇଗଲାଣି, ଧାନ ସବୁ ଗଜା ହେଇଗଲାଣି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆମ ପାଇଁ କିଛି ସୁବିଧା ସହଯୋଗ କଲେ ଆମେ ଉପକୃତ ହେବୁ ଚାଷୀମାନେ। ରଥ, ଝାରକଟା ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର। ଧାନ 10 ଏକର ହେଇଥିଲା, ଆଉ ପରିବା ଲଙ୍କା 8 ଗୁଣ୍ଠ ଲଙ୍କା, ଆଉ ଧନିଆ 6 ଗୁଣ୍ଠ ଧନିଆ, କାକୁଡ଼ି 5 ଗୁଣ୍ଠ, ବାଇଗଣ 20 ଗୁଣ୍ଠ, ଏସବୁ ଅଦିନିଆ ବର୍ଷାରେ ସବୁ ନଷ୍ଟ ହେଇଗଲାଣି। ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ବିରିବାଟିରୁ 1.5 ଲକ୍ଷ ଟଙ୍କା ଏଇ ପରିବା ଚାଷ ପାଇଁ, ଧାନ ଚାଷ ପାଇଁ ଖର୍ଚ୍ଚ କରିଥିଲି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ, ଋଣ ଛାଡ଼ର ବ୍ୟବସ୍ଥା କରନ୍ତେ, ଆମେ ଚାଷୀମାନେ ସମସ୍ତେ ଏ ଅଦିନିଆ ବର୍ଷାରେ ଯେଉଁ ହନ୍ତସନ୍ତ ହେଉଛୁ, ତା ଦାଉରୁ ରକ୍ଷା ପାଆନ୍ତୁ। କୋବି 6-7 ଗୁଣ୍ଠ ବିଲ କୋବି ଲାଗିଥିଲା, ସେସବୁ କୋବି ମରିଗଲାଣି, ଝାଉଁଳିଗଲାଣି ଅଦିନିଆ ବର୍ଷାରେ। ଝୁଡ଼ଙ୍ଗ।